5 ନମ୍ବର ପାଠର ନାଁ ହେଲା ବସ୍ତୁର ବିଭିନ୍ନ ଆକୃତି।
ବିଭିନ୍ନ ପାଖର ଆକୃତି।
ନା, ବିଭିନ୍ନ ପାଖର ମାନେ ଅନ୍ୟ ଅନ୍ୟ ସାଇଡ଼ରୁ ଦେଖମା, ଉପର ସାଇଡ଼୍, ତଲ ନା, ଏସବୁରୁ। ଆକୃତି ବୋଲେ ଦେଖବାକେ କେନ୍ତା, ଆୟତ ଚିତ୍ର ଭଳିଆ କି ବର୍ଗ ଚିତ୍ର ଭଳିଆ, ବୁଝିପାରିଲ? ତାଇ କହେମା ଆକୃତି ହେଲା। ଯଦି କହେମା ଆମେ ଫୁଟବଲର ଆକୃତି କେନ୍ତା, ତ ଗୋଲ ହେଇଥିସି ନା, ତ ତାଇ କହେମା ଗୋଲକ ଭଳିଆ ବା ଗୋଲାକାର, ଏଇଟା କହିପାରମା, ବୁଝିପାରିଲ? ଓକେ, ଠିକ୍ ଅଛି। ଦେଖ, ବହୁତ ସାରା ବସ୍ତୁ ଅଛି ଆମର ଚାରିପାର୍ଶ୍ୱରେ, ସେ ସବୁ ବସ୍ତୁର ଆକୃତି ଅଲଗା ଅଲଗା, କିଛି ସମାନ ଦେଖାଯାଇସନ୍ ତ କିଛି ସମାନ ଦେଖା ନାଇଁ ଯାଇସନ୍। ତାପରେ ଅନ୍ୟ ଅନ୍ୟ ସାଇଡ଼ରୁ ଦେଖମା ହେଲେ ଭିନ୍ନ ଭିନ୍ନ ଦିଶବେ। ତାର ସାଙ୍ଗେ ସାଙ୍ଗେ ଆମେ ଯଦି କୌଣସି ବସ୍ତୁକେ ଦୂରିଆରୁ ଦେଖମା ତ ସେଟା କାଣା ଦିଶବା? ସାନ ଦିଶବା, ଛୋଟ ଦିଶବା। କିନ୍ତୁ ଯଦି ପାଖକେ ଆନିକିନା ଦେଖମା ବା ପାଖକେ ଯାଇକିନା ଦେଖମା ହେଲେ ସେଟା ବଡ଼ ଦିଶବା, ବୁଝିପାରିଲ? ଓକେ। ଗୋଟିଏ ବସ୍ତୁ ଗୋଟିଏ ପଟୁ ଦେଖିଲେ ଆମେ ସହଜେ ଚିହ୍ନି ନେଇପାରୁ, କିନ୍ତୁ ସବୁ ପାର୍ଶ୍ୱରୁ ଯଦି ଦେଖିନେମା ହେଲେ ଆମେ ଅନୁମାନ ଲଗେଇ ପାରମା ଯେ ଏଇଟା କେନ୍ ପ୍ରକାର ବସ୍ତୁଟିଏ ହେଇଥିବ, ବୁଝିପାରିଲ? ପାଖାପାଖି ଆମେ ଦେଖିପାରସୁଁ କେତେଟା ପଟୁ ବୋଲେ ତିନିଟା ପଟୁ ହିଁ ଏଟ୍ ଏ ଟାଇମ୍ରେ ଦେଖିପାରମା। ଏଟ୍ ଏ ଟାଇମ୍ ବୋଲେ କାଣା, ଥରରେ ଯଦି ଗୋଟେ ବସ୍ତୁକେ ଦେଖମା କେତେଟା ପାର୍ଶ୍ୱ ଦେଖିପାରମା? ଅତି ବେଶୀରେ ତିନିଟା। ଯଦି ଗୋଟେ ବସ୍ତୁର ଛଅଟା ପାର୍ଶ୍ୱ ଅଛି, କେତେଟା ପାର୍ଶ୍ୱ? ଛଅଟା ଅଛି। ଏଇଟାର କେତେଟା ପାର୍ଶ୍ୱ ଅଛି? ଛଅଟା, ଚାରି ନା, ଉପର ତଲ, ଲେଫ୍ଟ ରାଇଟ୍ ଆଉ ସାମ୍ନା ବାଲା ଆଉ ନିଜ ପଟେ ଯେନ୍ଟା ଥିବା। ତ ଏମିତି କରି ଛଅଟା ପାର୍ଶ୍ୱରୁ ଆମେ ଅତି ବେଶୀରେ କେତେଟା ଦେଖିପାରମା ଏକା ସାଙ୍ଗେ? ତିନିଟା, ବୁଝିପାରିଲ? ଏକ୍ଜାମ୍ପଲ୍ ନେଇଯିମା, ରହିଥ, ଠିକ୍ ଅଛି। ମୁଇଁ ତମକେ ଗୋଟେ ଦେଖାଉଛେଁ, ହେଲା, ରୁବିକ୍ସ କ୍ୟୁବ୍। ତୁମେ ମୋତେ କହିବ କେତେଟା ପାର୍ଶ୍ୱ ଦେଖିପାରବ, ତମେ ମାନେ କେତେଟା ପାର୍ଶ୍ୱ ଦେଖିପାରବ। କ୍ୟାମେରାକେ ମୁଇଁ ଦେଖାଉଛେଁ। ଏଟ୍ ଏ ଟାଇମ୍ରେ କେତେଟା ଦେଖିପାରୁଛ? ତିନିଟା। ଦେଖ, ଏପଟ ଦେଖିପାରୁଛ, ଏପଟ ଦେଖିପାରୁଛ, ଉପରି ପଟ ଦେଖିପାରୁଛ, ତିନିଟା ପାର୍ଶ୍ୱ ଦେଖିପାରୁଛ, କିନ୍ତୁ ବାକି ତିନିଟା ପାର୍ଶ୍ୱ ଛୁପି ଯାଇଛି। ଯେମିତି ବି ତାକେ ମୁଇଁ ରଖା, ଅତି ବେଶୀରେ କେତେଟା ଦେଖିପାରବ? ଏମିତି କଲେ ତ ତୁମେ କେତେଟା ଦେଖିପାରବ? ଗୋଟେ ଦେଖିପାରବ। ଠିକ୍ ସେ ଦେଖ ନା, ଗୋଟେ ଦେଖିପାରବ। ତ ଗୋଟେ ଯଦି ଅତି ବେଶୀରେ ଦେଖବାରେ ଚାହିଁମା ତ ଠିକ୍ ସେ ହିସାବରେ ରଖିଲେ ଏଇଟା କେତେଟା ପାର୍ଶ୍ୱ ଦେଖିଲ? ତିନିଟା, ଆଉ ତିନିଟା ଛୁପିଗଲା। କେତେଟା ପାର୍ଶ୍ୱ ଏଥିରେ ଅଛି? ଗୋଟେ, ମୋର ଆଡ଼େ ଗୋଟେ, ଦୁଇଟା, ତିନିଟା, ରାଇଟ୍ ସାଇଡ଼୍ ଚାରିଟା, ଉପର ତଳ। ତ କେତେଟା ହେଇଗଲା? ଛଅଟା ପାର୍ଶ୍ୱ, ବୁଝିପାରିଲ? ଠିକ୍ ସେ ଭଳିଆ ଲୁଡ଼ୁ ଗୋଟି ବି ତାର ଭଳିଆ ହେବ। ଓକେ, ନେକ୍ସଟ ଦେଖ, ବସ୍ତୁକୁ ଉପର ପଟୁ, ସାମ୍ନା ପଟୁ ଆଉ ଗୋଟେ କଡ଼ରୁ ଦେଖିଲେ ଆମେ ଜାଣିପାରମା ସେଟା କେନ୍ ଟାଇପ୍ର ବସ୍ତୁ ହେଇଥିବ। ଆଉ ଯଦି ଆମର ରୁବିକ୍ସ କ୍ୟୁବ୍ ଦେଖମା ବୋଲେ ସବୁ ପଟ ସମାନ ଦିଶୁଛି। ସମାନ ମତଲବ କାଣା? ବର୍ଗଚିତ୍ର, ଚାରି ବାହୁ ସମାନ ସମାନ ଦିଶୁଛି ନି? ତ ଚାରି ବାହୁ ଯଦି ସମାନ ଦିଶିଲା, ଏଥିର ମତଲବ ଏଇଟା ଗୋଟେ ବର୍ଗଚିତ୍ର। ଏପଟ ବର୍ଗଚିତ୍ର, ଏପଟ ବର୍ଗଚିତ୍ର, ସବୁ ପାର୍ଶ୍ୱ ବର୍ଗଚିତ୍ର ଭଳିଆ ଦିଶିଲା। ତ ଏଇଟାକେ ଆମେ କହିମା ସମଘନ। ଯାର ଦୈର୍ଘ୍ୟ, ପ୍ରସ୍ଥ ଆଉ ଉଚ୍ଚତା ଥିସି ତାକେ ଆମେ ଘନ ପଦାର୍ଥ ବୋଲି କହିସୁଁ, ବୁଝିପାରିଲ? ଆଉ ତିନିଟା ସମାନ ହେଇଗଲେ, ତିନିଟା ମାନେ ସବୁ ପାର୍ଶ୍ୱ ସମାନ ହେଇଗଲେ ତାକେ କହିସୁଁ ସମଘନ। ଲୁଡ଼ୁ ଗୋଟି ବି ଗୋଟେ କାଣା? ସମଘନ। ଆଉ ଆମର କେନ୍ଟା ରୁବିକ୍ସ କ୍ୟୁବ୍ ଏଇଟା ଯେନ୍ଟା ଦେଖିଲି, ଏଇଟା ବି ଗୋଟେ ସମଘନ, ବୁଝିପାରିଲ? ଓକେ। କାଣା ଏଇଟା ନା ଏଇଟା କଲର୍ ମ୍ୟାଚିଂ କରସନ୍, ବୁଝିପାରିଲ? ପଛେ ଶିଖେଇଦେମା ତମକେ କେବେ ଗୋଟେ ନା। କିନ୍ତୁ ଏଇଟା କହିସନ୍ ରୁବିକ୍ସ କ୍ୟୁବ୍, ରୁବି କ୍ୟୁବ୍ ନାଇଁ, ରୁବିକ୍ସ କ୍ୟୁବ୍। କ୍ୟୁବ୍ ମାନେ ଘନ ବସ୍ତୁ, ବୁଝିପାରିଲ? ଓକେ। ନେକ୍ସଟ କହିଛି କାଣା, ଲୁଡ଼ୁ ଗୋଟିର ଦୁଇ ବିପରୀତ ପାର୍ଶ୍ୱରେ ଥିବା ବିନ୍ଦୁ ସଂଖ୍ୟାକୁ ଯୋଗ କଲେ ଯୋଗଫଳ 8 ମିଳିବ। ନା, ଏଇଟା ଭୁଲ କହିଛି। କାଣା କେତେ ମିଳିବା କଥା? 7 ମିଳିବା କଥା। ମାନେ ଯଦି ଗୋଟେ ପାର୍ଶ୍ୱରେ ଯେତେ ଦିଶୁଥିବା, ଦେଖିଛ ତ ଲୁଡ଼ୁ ଗୋଟି ସବେ? ଦେଖ, ଦେଖେଇଦେମା ତମକେ ଗୋଟେ। ଦେଖ, ଦିଶୁଛି ହାତକୁ? ହାଲକା ଦିଶୁଥିବ, କ୍ୟାମେରା ପାଖକେ ନଉଛେ, ଦେଖ। ହେଲା, ଦେଖ, ସବୁ ପାର୍ଶ୍ୱ ଦେଖ ନା, ବିନ୍ଦୁ ଗୁଡ଼ାକ ଥିସି କି ନି? ବାସ୍, ଏଇଟା କହିସୁଁ କାଣା? ରୁବିକ୍ସ କ୍ୟୁବ୍। ନା, ଏଇଟା ରୁବିକ୍ସ କ୍ୟୁବ୍ ନା, ଏଇଟା କାଁ କହିସୁଁ? ଲୁଡ଼ୁ ଗୋଟି। ଖେଲିଛ ସବେ? ତ ଏଟାର ଗୋଟେ ପାର୍ଶ୍ୱରେ ଯେତେ ଥିବା, ତାର ବିପରୀତ ପାର୍ଶ୍ୱରେ କେତେ ଥିବା? ସେତ୍କି ଥିବା ଯେତେକେ ମିଶାଲେ 7 ହେବା। ଫର ଏକ୍ଜାମ୍ପଲ୍, ଗୋଟେ ପଟେ 4 ଅଛି, ତ 4ର ଆରେ ପଟେ କେତେ ଥିବା? 4ରେ 3 ମିଶାଲେ ଥିବା। ଇନେ କହିଛି କେତେ? 8 କହିଛି, ତ ଭୁଲ କହିଦେଇଛି ବାଇଚାନ୍ସ। ତ କେତେ ରଖିବା କଥା? 3। ଦେଖେଇ ଦଉଛେଁ ତମେ ଗୋଟେ। ଆଚ୍ଛା, ଏକ୍ଜାମ୍ପଲ୍ ଏପଟେ 2 ଅଛି, ହେଲା, ଦିଶୁଛେ? କେତେ ଅଛି? 2। ତାର ଆରେ ପଟେ କେତେ ଥିବା? 5 ଥିବା। ଦେଖ, 5, ବୁଝିପାରିଲ? ଠିକ୍ ସେ ଭଳିଆ ଏଟା କେତେଟା ଅଛି? ଛଅଟା। ଦିଶୁଛି 6। ତାର ଆରି ପଟେ କେତେ ଥିବା? 1 ଥିବା। ଦେଖିଦଉ, 1 ଅଛି। ନେଇ ଚାହିଁଲେ ବି ନିଜର ପାଖେ ଥିଲେ ବି ଦେଖିପାରବ, ହେଲା? କ୍ଲିୟର? ଓକେ। ଏଇଟା ଭୁଲ ଦେଇଦେଇଛି। ଓକେ, ନେକ୍ସଟ ଆମେ ନମ୍ବର ଗୁଡ଼ାକ କର୍ମା, ତାପରେ ଦେଖମା, ହେଲା। ଦେଖ, ଯେହେତୁ ଏଇଟା ସିରିୟଲି ନା, ଆମେ ଲେଫ୍ଟ ରାଇଟ୍ କଲେ ବି ଚଲିଥା। ଓକେ, ଚଲବା, କିଛି ପ୍ରୋବ୍ଲେମ୍ ଏମିତି।
ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ, ଗୋଟିଏ ଟେବୁଲର ଉପର ଧାରର ଆକୃତି କେନ୍ତା ବୋଲି? ଆୟତଚିତ୍ର। ଟେବୁଲଟି କେନ୍ତା ହେଇଥିସି? ହୁଏତ ବର୍ଗଚିତ୍ର ବି ହେଇପାରବା, ବୁଝିପାରିଲନି? କିନ୍ତୁ ଅଧିକାଂଶ ଟେବୁଲ କେନ୍ତା ହେଇଥିସି? ଟିକେ ଲମ୍ବ ଟାଇପ୍ର ହେଇଥିସି ନା, ଟିକେ ଲମ୍ବା ହେଇଥିବ। ତ ସେଥିଲାଗି ଆମେ କହିପାରବା ଆୟତଚିତ୍ର। ଗୋଟେ ଇଟାର ଉପର ପାର୍ଶ୍ୱ ବି କେନ୍ତା ହେବା? ଆୟତଚିତ୍ର। କାହିଁ ଥିଲେ ଏଇଟା ଦେଖିଛ, ଉପରୁ ଦେଖିଲେ ଏନ୍ତା ଲମ୍ବା ଟାଇପ୍ର ଦିଶବା ନା? ଓକେ। ଗୋଟେ କାଠ ବାକ୍ସର ଆକୃତି କେମିତି? ଦେଖ, ଧ୍ୟାନ ଶୁଣ ଟିକେ, କ୍ୱେଶ୍ଚନ୍ ବୁଝବାର୍ ଲାଗି ଟ୍ରାଏ କର। ଆକୃତି କିପରି ଆଉ ଆକୃତି କିପରି? ଇନେ କାଁ କହିଛି? କେବଳ ଗୋଟେ ପାର୍ଶ୍ୱର ପଚରାଇଛି। କେବଳ ଗୋଟେ ପାର୍ଶ୍ୱର ପଚରାଲେ ସେଟା ଯେମିତି ଦିଶୁଛି ସେମିତି କହିବ। କିନ୍ତୁ ଯଦି ତାର ଆକୃତି କହିଲା ଆଉ ପାର୍ଶ୍ୱ ନାଇଁ କହିଲା, ତ କାଠ ବାକ୍ସ କହିଛି ବୋଲେ ଆମେ ଟୋଟାଲ କାଠ ବାକ୍ସ ନେମା, ତାହେଲେ ଯାର ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି ଆଉ ଉଚ୍ଚତା ବି ଅଛି, ତ ଘନାକାର ବସ୍ତୁ ହେଇଯିବା। କାଣା? ଘନାକାର ବସ୍ତୁ। କିନ୍ତୁ କେନ୍ ଟାଇପ୍ର ଘନାକାର ହେବା? ଆୟତ ଘନାକାର। ଏଥିର ମତଲବ ଗୋଟେ ପାର୍ଶ୍ୱ ଦେଖ ବୋଲେ ଆୟତ ଚିତ୍ର ଭଳିଆ ଦିଶୁଥିବା। ଇ ପାର୍ଶ୍ୱ ଆୟତ ହେଲେ ଆରେ ପାର୍ଶ୍ୱ ବି ଆୟତ, ତାର ଆରେ ପଟ ବି ଆୟତ ଚିତ୍ର, କିନ୍ତୁ ତାର ସାମ୍ନା ପଟ ଆଉ ତାର ପଛ ପଟ ଅଲଗା କିଛି ବି ହେଇପାରେ। ଅଲଗା କିଛି ମତଲବ ବର୍ଗ ଚିତ୍ର ବି ହେଇପାରେ। ବୁଝିପାରୁଛ ନି? ଦେଖିଛ ବକ୍ସ ତ ବାକ୍ସ? ଓକେ। ତ କାଣା ହେଇଯିବା? ଆୟତ ଘନାକାର। କାଣା? 4 ନମ୍ବର ଦେଖ, କାଠ ବାକ୍ସର ଗୋଟିଏ ପାର୍ଶ୍ୱର ଆକୃତି କିପରି? ଗୋଟିଏ ପାର୍ଶ୍ୱର ଆକୃତି ବୋଲିଛି ବୋଲେ ଗୋଟେ ସାଇଡ଼୍ ଦେଖମା, ବୁଝିପାରୁଛ? କାଣା ହେଇଯିବା? ଆୟତକାର। ପାର୍ଶ୍ୱ କହିଯିବ ବୋଲେ ଆୟତ ଚିତ୍ର ହେବା, ନହେଲେ ବର୍ଗାକାର ହେବା, ବୁଝିପାରିଲ? ଏଇ ଟାଇପ୍ର। ଗୋଟିଏ ଲୁଡ଼ୁ ଗୋଟିର ଗୋଟିଏ ପାର୍ଶ୍ୱର ଆକୃତି କିପରି ବୋଲେ ଦେଖ, ଲୁଡ଼ୁ ଗୋଟି ତ ସବୁ ପାର୍ଶ୍ୱରୁ ସମାନ ଦିଶଛି। କେନ୍ତା ଦିଶବା? ସମାନ ଦିଶବା ହେଲେ ଚାରି ସାଇଡ଼୍ରେ ତ ବର୍ଗାକାର ବୋଲି କହିପାରମା। ହେଲା। ଦେଖ, ଫୁଟବଲର ଆକୃତି କିପରି? ଫୁଟବଲ ଯାହିଁ ଦେଖବ ଗୋଲ ଦିଶବ, ତ ଗୋଲ ଆକାର। ଓକେ। ଆଚ୍ଛା, କାଣା କ୍ୱେଶ୍ଚନ୍ କଲ? ପ୍ରିଜମ୍ ଦେଖବାକେ କେନ୍ ଟାଇପ୍ର? ଦେଖ, ପ୍ରିଜମ୍ କାଣା ହେବା? ପିରାମିଡ଼ ଦେଖିଛ ଚିତ୍ରରେ? ଏକ୍ଜାକ୍ଟଲି କାଚରେ ବନା ହେଇଥିବା, ପିରାମିଡ଼ ଭଳିଆ ଥିବା। ଦେଖେଇ ଦଉଛେ ରିଅଲ୍ ବାଲା, ହେଲା, ୱେଟ୍ କର। ଦେଖ, ପ୍ରିଜମ୍ର ଚିତ୍ର ଦେଖେଇ ଦଉଛେ ମୁଇଁ ତୁମକେ। ଏଇଟା ଡିଫରେଣ୍ଟ ଟାଇପ୍ର ସେପ୍ ଗୁଡ଼ାକ ଅଛି, ହେଲା। କିଛି କଟି ଯାଇଛି, ବଟ୍ ଧ୍ୟାନ ସେ ଦେଖ ବୋଲେ ଜାଣିପାରିବ। ଏଇଟା ହେଲା ସ୍ପିୟର। ସ୍ପିୟର ବୋଲେ ଓଡ଼ିଆରେ ତୁମେ ଧ୍ୟାନ ଦିଅ, ମୁଇଁ ତାର ଓଡ଼ିଆ କହିଦେଉଛେ। ସ୍ପିୟର ମତଲବ ଗୋଲକ, ଯେନ୍ଟା ଫୁଟବଲ ଟାଇପ୍ର ଦିଶି ନା, ଏଇଟା ଲୁଡ଼ୁ ଗୋଟି ଟାଇପ୍ର, ଯାହାକି ଆମେ କାଣା କହିସୁଁ? ସମଘନ। ସମଘନ। ଏଇଟା କହିସୁଁ ଗୋଲକ। ଏଇଟା ହେଲା କୋନ୍। କୋନ୍ ବୋଲେ ଦେଖିଛ, ବାର୍ଥଡେ କେକ୍ ଯେନ୍ତା ଟାଇପ୍ର ନା? ଓକେ, ତ ଏଇଟା କହିସୁଁ କୋନ୍। ସିଲିଣ୍ଡର କେମିତି ଥିବା ଦେଖିପାରୁଛ? ଗୋଲାକାର ହେଇଥିବା, ଆଉ ଉପରେ ଗୋଲ, ତଲେ ବି ଗୋଲ ହେଇଥିବା। ଆଚ୍ଛା, କୋନ୍ର ଭୂମି କାଣା ଥିବା? ଭୂମି ବୋଲେ ତଲଟା ଗୋଲାକାର ହେଇଥିବା, ତ ବୃତ୍ତାକାର ବା ବୃତ୍ତ କହିପାରିବ। ଡାଇମଣ୍ଡ ଉପରେ କାଣା ହେଇଥିବା? ଇଟା ଯେତେଟା ଭୁଜ ବାଲା ହେଇଥିବା, ଯେତେଟା ବାହୁ ହେଇଥିବା, ସେ ଟାଇପ୍ର ଦିଶବା, ହେଲା। ଏଇଟା ହାଫ୍ ସ୍ପିୟର ମାନେ ଅର୍ଦ୍ଧ ଗୋଲକ। ଗୋଟେ ଗୋଲ ଜିନିଷକେ କାଟିଦେମା ମଝାରୁ, ଅର୍ଦ୍ଧ ଗୋଲକ ହେଇଗଲା। ପିରାମିଡ଼ ଟାଇପ୍ର। ପିରାମିଡ଼ କାହିଁ ତଲ କିଛି ବି ହେଇପାରେ। ଏଠି କେତେ ଅଛି? ଇଆଡ଼େ ଗୋଟେ, ଇଆଡ଼େ ଗୋଟେ ବାହୁ ଅଛି ବୋଲେ ସାଡ଼େ ଗୋଟେ ବାହୁ ଥିବ, ଇଆଡ଼େ ଗୋଟେ ବାହୁ ଥିବ, କେତେ ହେଲା? ଆୟତ ଚିତ୍ର ଭଳିଆ ହେଲା। ତ ଏଇଟା ବା ବର୍ଗ ଚିତ୍ର ବି ହେଲା, ଭାବିନିଅ ଚତୁର୍ଭୁଜ ବାଲା ହେଲା। କେତେଟା ପାର୍ଶ୍ୱ ଥିବା ଏଟାର? ନା, ପାଞ୍ଚଟା। କେମିତି? ତଲ ଗୋଟେ ଆଉ ଚାରି ସାଇଡ଼୍ରେ ଗୋଟେ ଗୋଟେ ଥିବା କି ନି? ଚାରି ସାଇଡ଼୍ରୁ ସେଟା ହେଇଗଲା କାଣା? ପିରାମିଡ଼। ଏଇଟା ପ୍ରିଜମ୍ ଦେଖ, କିନ୍ତୁ ପ୍ରିଜମ୍ର ଗୋଟେ ପାର୍ଶ୍ୱ କେନ୍ତା ଅଛି ବୋଲେ ତ୍ରିଭୁଜ। ତ ଏଇଟା ତ୍ରିଭୁଜାକାର ପ୍ରିଜମ୍ ବୋଲି କହିମା। ଗୋଟେ ପାର୍ଶ୍ୱ ଯଦି ତ୍ରିଭୁଜ, ଆରେ ପାର୍ଶ୍ୱ ବି କାଣା ଥିବା? ତ୍ରିଭୁଜାକାର ଥିବା। ସେପଟେ ଯେନ୍ଟା ଦେଖି ନାଇଁ ପାରବା ଆମେ, ବୁଝିପାରିଲ? ଆଉ ଏଇଟା ମାନେ କାଣା ଅଛି କୁହ? ଆୟତ ଚିତ୍ର। ଏଇଟା ବି ଆୟତ ଚିତ୍ର, ଏଇଟା ବି ଆୟତ ଚିତ୍ର, ହଁ ନି? ଆଉ ତଲେ ବି ଗୋଟେ କାଣା ଥିବା? ଆୟତ ଚିତ୍ର ଥିବା। କ୍ଲିଅର? ତାପରେ ହେଲା, ଆଚ୍ଛା, ଏଇଟା ତ ତ୍ରିଭୁଜାକାର ପ୍ରିଜମ୍ ହେଲା, ଏନ୍ତା ଅନ୍ୟ ପ୍ରକାର ପ୍ରିଜମ୍ ବି ହେଇପାରବା, ଏଇଟା ଆମକୁ ଜାନବାର ଦରକାର ନାଇଁ। ବୁଝିଗଲ? ଠିକ୍ ଅଛି। 6 ନମ୍ବର ସରିଲା, 7 ନମ୍ବର। 7 ନମ୍ବର ଦେଖ, ଲୁଡ଼ୁ ଗୋଟିର ସମୁଦାୟ ପାର୍ଶ୍ୱ ସଂଖ୍ୟା। ସମୁଦାୟ ମାନେ କେତେଟା ପାର୍ଶ୍ୱ ଥିବା? 1ରୁ 6 ତକ ଲେଖା ହେଇଥିସି ବା ବିନ୍ଦୁ ଥିସି ନା, ତ ଅଟୋମେଟିକ୍ ଜାଣିଯିବା ଏଇ ଛଅଟା ପାର୍ଶ୍ୱ ବୋଲି। ଗୋଟେ ଇଟାର ଆକୃତି କେନ୍ ଟାଇପ୍ର ପିଲେ? ଅପସନ୍ ରିଜେକ୍ଟ କରବ। ଗୋଲ ଆକୃତି ହେବା କାଏଁ? ନାଇଁ। ସିଲିଣ୍ଡର ତ ନାଇଁ ହୁଏ, ସବୁଆଡ଼ୁ ତ ସମାନ ନାଇଁ ଦିଶସି। ତ ଗୋଟେ ଅପସନ୍ ରହିଲା ଆୟତ ଘନାକାର। ଗୋଟିଏ ଲୁଡ଼ୁ ଗୋଟିର ଆକୃତି କିପରି? ଲୁଡ଼ୁ ଗୋଟିର ଆକୃତି ବୋଲି ବୋଲେ ଚାରି ପାର୍ଶ୍ୱ ସମାନ ଥିବା। ଚାରି ନାଇଁ ତ କେତେଟା ପାର୍ଶ୍ୱ ଥିସି କି? ଛଅଟା ପାର୍ଶ୍ୱ। ତ କେତେ ଥିବା? ସବୁଆଡ଼େ ସମାନ ଥିଲେ ତାହାକେ ଆମେ ସମଘନାକାର। ଗୋଟେ ଯୋଡ଼େ ଅପସନ୍ ସବୁବେଳେ କାଟୁଥିବ, ବୁଝିପାରିଲ? ଗୋଲାକୃତି ନାଇଁ ହୁଏ, ପ୍ରିଜମ୍ କୃତି ନାଇଁ ହୁଏ, ଆଉ ବାକି ଯୋଡ଼େ ରହିଲା।
10 ନମ୍ବର, ସମଘନର ଉପରୁ ଦେଖିଲେ ଦେଖାଯାଉଥିବା ପାର୍ଶ୍ୱଟି କେନ୍ତା ହେବା? ସମଘନର ଉପରୁ ଦେଖିଲେ ହେଲେ ସମଘନ କାହିଁ କହେମା? ନା, ହଁ, ଠିକ୍ କହିଲ। ଗୋଟେ ପାର୍ଶ୍ୱରୁ ଦେଖମା ଯଦି କାଣା ହେବା? ବର୍ଗାକାର। କିନ୍ତୁ ଟୋଟାଲ ଯଦି କହିବା ସମଘନ, ମନେକର ରୁବିକ୍ସ କ୍ୟୁବ୍ ଯେନ୍ତା ହେଲା, ଲୁଡୁ ଗୋଟି କାଣା ହେଲା ବୋଲେ ସେଇଟା ସମଘନ ହେବା, ବୁଝିପାରିଲ? ତ ଏଇଟା ଆନ୍ସର୍ ଠିକ୍ ଅଛି, ବର୍ଗାକାର। ଗ୍ଲୋବ୍ର ଆକୃତି କିପରି? ଗ୍ଲୋବ୍ ଦେଖିଛ? ହଁ, ଯେନ୍ ଅଫିସ୍ ଟେବୁଲ୍ ରଖୁଛନ୍, ଯେନ୍ଥିରେ ଆମେ ପୃଥିବୀ ଟାଇପ୍ର ଆମେ ଇଏ କରିପାରମା ନା, ଦେଖିଛ ନି? Okay, very good. ଗ୍ଲୋବ୍ର ଆକୃତି କିପରି ବୋଲେ ଗୋଲାକାର ହିଁ ହେବା, ଆୟତାକୃତି ତ ନାହିଁ, ବର୍ଗାକୃତି ନାହିଁ, ପ୍ରିଜମ୍ ଆକୃତି ନାହିଁ। ପାଣି ବୋତଲ ଉପରୁ ଦେଖିଲେ କେନ୍ତା ଦିଶବା, କିଏ କହିପାରବ ଦେଖୁନ୍? କେନ୍ତେ? ଉପରୁ ଦେଖିଲେ ଗୋଲାକାର ହିଁ ଦିଶବା, ସାଇଡ଼ରୁ ଦେଖିଲେ ସିଲିଣ୍ଡର ଆକୃତି ହେବ ନା, ଯଦି ସେ ଟାଇପ୍ର ବୋଟଲ ହେଇଥିବା। ତ ଆନ୍ସର୍ ହେଇଯିବା ଗୋଲାକାର। Very good. ବୃତ୍ତା, ଓକେ, ଗୋଲାକାର ନାହିଁ ତ ବୃତ୍ତାକାର ବୋଲ, କାହିଁକି ବୃତ୍ତ ଭଳିଆ ଦିଶବ ନା। ଠିକ୍ ଅଛି। ଏକ ବାକ୍ସର ଛଅ ପାଖ ମଧ୍ୟରୁ ସର୍ବାଧିକ କେତୋଟି ପାଖକୁ ଦେଖିବାକୁ ପାଇବା କୁହ? ବାକ୍ସ ହଉ, ରୁବିକ୍ସ କ୍ୟୁବ୍ ହଉ, ଲୁଡୁ ଗୋଟି ହଉ, ହେଲା, ସମଘନ ହଉ, ଆୟତଘନ, ଏଇ ଟାଇପ୍ର କୌଣସିଥିରେ ଅତି ବେଶୀରେ କେତେଟା ଦେଖିପାରିବ? ତିନିଟା ହିଁ ଦେଖିପାରିବ ଗୋଟେ ସାଇଡ଼ରୁ ଯଦି ଦେଖିବ, ବୁଝିଲ? 14 ନମ୍ବର, ଗୋଟେ ଟେବୁଲ ଉପରୁ ରଖାଯାଇଥିବା ଏକ ଆୟତଘନ, ଟେବୁଲ ଉପରେ ଗୋଟେ ରଖାଯାଇଥିବା ଆୟତଘନ, ଏଇ ଆୟତଘନ ବୋଲେ ଭାବିନିଅ ଏଇଟା ନାଇଁ, ଆମକୁ ସର୍ବାଧିକ କେତୋଟି ପାର୍ଶ୍ୱ ଦେଖାଯିବା? ସେ ସମାନଟା ତିନିଟା ହିଁ ଦେଖାଯିବା କି ନାଇଁ? କୌଣସି ଟାଇପ୍ର ଜିନିଷ ନେଲେ ବି ଆମେ ତିନିଟା ପାର୍ଶ୍ୱରୁ ଅଧିକା ଦେଖି ନାଇଁ ପାରୁ, ଯଦି ସେଟା କାଣା ହେଇଥିବ, ସମଘନ ବା ଆୟତ ଘନାକାର ହେଇଥିବା, ବୁଝିପାରିଲ? ଓକେ। ଟେବୁଲ ଉପରେ ରଖାଯାଇଥିବା ଜ୍ୟାମିତି ବାକ୍ସକୁ ନ ଉଠେଇ, ନାଇଁ ଉଠାଉ ଥାଏ, ମାନେ ଟଚ୍ ନାଇଁ କରୁ ଥାଏ, ବୁଝିପାରିଲ? ତାର ଗୋଟେ ପାର୍ଶ୍ୱକୁ ଦେଖମା, ତୁମେ ତାର ସର୍ବାଧିକ କେତୋଟି ପାର୍ଶ୍ୱ ଦେଖିପାରିବ? ସେ ସମାନଟା ଜ୍ୟାମିତି ବାକ୍ସ ବି ତ ଗୋଟେ ଆୟତ ଘନାକାର କି ନାଇଁ, ଏଇଟା ଭଳିଆ। ବାସ୍, ଲାଷ୍ଟ ନମ୍ବର ଏଇଟା କୁହ ତମେମାନେ, ଗୋଟିଏ ପଶା କାଠିର ଆକୃତି କିପରି? ପଶା କାଠି ଦେଖିଛ? ଓକେ, ଦେଖିଦଉ, ତାପରେ ଆନ୍ସର୍ ଦେବ, ହେଲା। ଆନ୍ସର୍ ତ ଦେଇଛି ନା, ଫିର୍ ବି ଜାଣିପାରିବ ନିଜେ। ଦେଖ, ପଶା କାଠି କାଣା ଲୁଡୁ ଗୋଟି ଟାଇପ୍ର, କିନ୍ତୁ ଏଇଟା ଟିକେ ଲଙ୍ଗ ହେଇଛି, ଲମ୍ବା ହେଇଛି ନା, ଏଇଟା ଭଳିଆ ହେଇଛି ନା, ଗୋଟେ ପୁରା କହିପାରମା ହେଲେ। ତ କାଣା କହିଥିଲା, ଏଟାର ଆକାର ଆକୃତିଟା କେନ୍ ଟାଇପ୍ର? ହାତୀ ଯଦି ଲମ୍ବିନା ଅଛି ଆଉ ତାର କେତେଟା ପାର୍ଶ୍ୱ ଅଛି? ଛଅଟା ପାର୍ଶ୍ୱ ଅଛି। ତ ସେଟା କାଁ ହେଇଯିବା? ଉପରୁ ଯଦି ଦେଖମା, ଏଇଟା ଆୟତ ଚିତ୍ର ଭଳିଆ ଦିଶବା, ସେଥିଲାଗି ଦେଖିମା ଆୟତ ଘନାକାର। କାଣା ହେଇଯିବା ଆନ୍ସର୍? ଆନ୍ସର୍ ହେଇଗଲା ଆୟତ ଘନାକାର। ବୃତ୍ତାକାର ତ ନାଇଁ, କୋଣାକାର ତ ନାଇଁ। କୋଣାକାର ବେଲେ ବାର୍ଥଡେର କ୍ୟାପ୍ ଭଳିଆ, ବୁଝିପାରିଲ? ସମଘନାକାର ନାଇଁ ହୁଏ, କାହିଁ ଥିଲେ ସମଘନାକାର ତ ଲୁଡୁ ଗୋଟି ଭଳିଆ ହେଇଥିବା। ତ ଗୋଟେ ଅପସନ୍ ରହିଲା ଆୟତ ଘନାକାର। କ୍ଲିଅର? ଠିକ୍ ଅଛି, ନେକ୍ସଟ ଚାପ୍ଟର ଫିର୍ କର୍ମା, ପଢ଼ମା।